ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛନ୍ତି, ଆଶୀର୍ବାଦ ଇଏ ଅଶୁଭ ଛାଇକୁ ମୁଁ ଏ ଘରେ ଦେଖିବାକୁ ଚାହୁଁନି, ଏ ଘର ଉପରେ କି ମୋ ଆମ କାହା ଉପରେ ମୁଁ ପଡ଼ିବାକୁ ଦେବାକୁ ଚାହୁଁନି, ସେଥିପାଇଁ ମୁଁ ଏଥିରେ ସାମିଲ ହେବିନି। ତ ଏହାପରେ କାମିନୀ ଯେମିତି ଏମିତି କହିଛନ୍ତି, ସୁଗନ୍ଧା କଥାକୁ ବାହାରି କହିଛନ୍ତି, ନାଇଁ ନାଇଁ, ମା ନା ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସେ ଏମିତି ଆଶୀର୍ବାଦ ଆମକୁ ଦେବାକୁ ଚାହୁଁଛନ୍ତି। ତ ଏହାପରେ କହିଛନ୍ତି, ଠିକ୍ ଅଛି, ଏଥର ତୁମେମାନେ କାହିଁକି ବେଶ ଛିଡ଼ା ହେଲ, ଯାଅ ମେହେନ୍ଦି କାମ ଆରମ୍ଭ କର, ଆସି ଚିକିରେ ମେହେନ୍ଦି ଲଗେଇ ଦିଅ। ତ ଏହାପରେ ଜଣେ କହୁଛନ୍ତି, ଠିକ୍ ଅଛି ନା, ଏମିତି ମେହେନ୍ଦିର ରଙ୍ଗ ଚଢ଼ିବା ଦରକାର କି ମୋ ବୋହୂ ହାତରେ ପୁରା ଗାଢ଼ା ରଙ୍ଗ ହେବ। ତ ଏହାପରେ ଜଣେ ସେ ଝିଅ କହୁଛନ୍ତି ଯେ ମେହେନ୍ଦି ଲଗେଇବେ, ସେ କହୁଛନ୍ତି ସ୍ୱାମୀଙ୍କର ଭଲ ପାଇବା ଥିଲେ ଅଟୋମେଟିକ୍ ରଙ୍ଗ ଚଢ଼ିଯିବ। ତ ଏହାପରେ ନିଧି କହୁଛନ୍ତି, ଭାଇ ଭାଉଜଙ୍କ ରଙ୍ଗ ପୁରା ଗାଢ଼ା ହେବ, ଆଉ ତୁ ଗୋଟେ କଥା କର କରିବା କହ କି ଶୁଣ, ଭାଉଜଙ୍କ ହାତରେ ନା ଦିଲ୍ ବନେଇଦେବ ଆଉ ତା ଦେହରେ ନା ମୋ ଭାଇଙ୍କ ନାଁ ଲେଖିଦେବ। ଭାଇ କ'ଣ ନାଁ ଲେଖିବେ? ଭାଉଜ ତୁମେ କେଉଁ ନାଁଟା ଲେଖିବ ମୋତେ କହିଲ? ଅକୁଡ଼ୁ ଅଗସ୍ତି ନା ଇଂଲିଶ ମିଡ଼ିୟମ୍, ତୁମେ କ'ଣ ଲେଖିବ? ଏହାପରେ ସେ ଯେମିତି ସମସ୍ତେ ହସିଛନ୍ତି, ରାମ କହିଛନ୍ତି, ରହ ତୋତେ ଦେଉଛି, ଭାରି କଥା କହୁଛୁ ତୁ ନା। ତାଙ୍କୁ ଗୋଡ଼େଇଛନ୍ତି ଯେମିତି, ସେ କହିଛନ୍ତି, ଭାଇ ଭାଇ ରହ ରହ, ତ କାନ ଧରିଛନ୍ତି, ତ କାନର। ତ ଏହାପରେ ନିଧି କହୁଛନ୍ତି, ଭାଇ କାନ ଛାଡ଼, କାଟୁଛି କାଟୁଛି। ତ ଏହାପରେ ସେ କ'ଣ କରିଛନ୍ତି, କୋଳେଇ ନେଇଛନ୍ତି, କହିଛନ୍ତି ବହୁତ ଖୁସି ହେଇଯାଇଛନ୍ତି। ଏହା ଦେଖିକି ସୁଗନ୍ଧା ବି ବହୁତ ଖୁସି ହେଇଯାଇଛନ୍ତି। ଏପଟେ ଯେମିତି ମେହେନ୍ଦି ଲଗେଇବା ପାଇଁ ସେ ଝିଅ ମେହେନ୍ଦି ନେଇକି ଆସୁଛନ୍ତି, ଏହା ଦେଖିକି ରୁହି ମନେ ମନେ ଖୁସି ହେଇଯାଉଛନ୍ତି, କାରଣ ସେ ମେହେନ୍ଦିରେ ସେ କେମିତି କେମିକାଲ ମିଶାଇଥିଲେ, ସେଥିପାଇଁ ଖୁସି ହେଇଯାଉଛନ୍ତି କି ଚିକି ହାତ ଜଳିବ ଆଉ ବହୁତ ପୋଡ଼ିବ। ତ ଏହାପରେ ସେ ମେହେନ୍ଦି ଆଣିକି ମେହେନ୍ଦି ଚିକିଙ୍କ ହାତରେ ଲଗେଉଛନ୍ତି। ତ ଏହାପରେ ବହୁତ ସୁନ୍ଦର ଭାବରେ ମେହେନ୍ଦି ଡିଜାଇନ୍ କରୁଛନ୍ତି। ତ ଏହା ଦେଖିକି କାମିନୀ କହୁଛନ୍ତି, ଆରେ କ'ଣ କିଛି କାମ କରୁନି ନା ନାଇଁ ଏ ମେହେନ୍ଦି? ଏ କ'ଣ ତାର ତ କିଛି ହେଉନି, ଇଏ ଚୁପଚାପ ଦେଖେଇବାକୁ ଲାଗିଛି, ମେହେନ୍ଦି ଲଗେଇ ଚାଲିଛି। ତ ଏହାପରେ ମାଧବୀ କହୁଛନ୍ତି, ହଁ ମା, ମୋତେ ତ ସେଇଆ ଲାଗୁଛି, କିଛି କାମ କଲାନି କି ମେହେନ୍ଦି। ତ ଏହାପରେ ରୁହି କହୁଛନ୍ତି, ଓହୋ ଆଈ, ତୁମେ ବ୍ୟସ୍ତ କ'ଣ ପାଇଁ ହେଉଛ, କେମିକାଲଟା ନା ଟିକେ ଟାଇମ୍ ତ ଲାଗିବ ନା କାମ କରିବା ପାଇଁ, ଆଉ ଯେତେବେଳେ କରିବ ସେତେବେଳେ ଦେଖିବ ତା ଅବସ୍ଥା କ'ଣ ହେବ, ରୁହ ତୁମେ କାହିଁକି ଟେନସନ୍ ନେଉଛ, ଟିକେ ଦେଖ। ତ ଏହାପରେ ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି, ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ତାପରେ ଦୁଇ ଜଣଙ୍କର ଏହା ସରିଲା ପରେ ଯେମିତି ବହୁତ ସୁନ୍ଦର ଭାବରେ ମେହେନ୍ଦି ଲଗା ହେଇଯାଇଛି, ତ ସୁଗନ୍ଧା କହୁଛନ୍ତି, ଆରେ ବାহ, ବହୁତ ସୁନ୍ଦର ମେହେନ୍ଦି ହେଇଗଲା, ଏଥର ଖାଲି ରଙ୍ଗ ଚଢ଼ିବା ବାକି ରହିଲା। ତ ଏହାପରେ ମାଧବୀ ଏପଟୁ କହୁଛନ୍ତି, ଆରେ ଏଇ ତ କିଛି ବି ହେଲାନି ତାର। ତ ରୁହି ଦେଖିକି ଆଶ୍ଚର୍ଯ୍ୟ ହେଇଗଲାଣି କ'ଣ ପାଇଁ ତାଙ୍କର କିଛି ହେଉନି। ତ ଇଏ କହୁଛନ୍ତି, ସୁଗନ୍ଧା କହୁଛନ୍ତି, ଆରେ ମା ଚିକି, ଗୋଟେ କାମ କର, ତୁ ଯାଇକି ନା ମାଆଙ୍କର ଆଶୀର୍ବାଦ ନେ। ତ ଚିକି ଯେମିତି ହଁ କହିଛନ୍ତି, ଚିକି ଆସିଛନ୍ତି। ତ ଯେମିତି ସେ ରେଖା ଟାଣିଛନ୍ତି, ସେପଟେ ଛିଡ଼ା ହେଇଛନ୍ତି। ତାପରେ ଆସିକି ସୁଗନ୍ଧା କହୁଛନ୍ତି, ମା, ଆପଣଙ୍କ ନାତୁଣୀ ବୋହୂର ମେହେନ୍ଦି ହେଇଛି, ଟିକେ ଦେଖିକି ଆଶୀର୍ବାଦ ଦିଅନ୍ତୁ। ଠିକ୍ ଅଛି, ଆପଣ ଏପଟକୁ ନ ଆସିଲେ ନାହିଁ, ସେପଟରେ ଥାଇକି ତ ଆଶୀର୍ବାଦ ଦେଇପାରିବେ ନା ଆପଣଙ୍କ ନାତୁଣୀ ବୋହୂକୁ। ତ ଏହାପରେ କାମିନୀ ପୁରା ରାଗିକି ତାକୁ ଦେଖିବାକୁ ଲାଗିଛନ୍ତି ତାଙ୍କୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।